ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଗତକାଲି ପଢ଼ିଥିଲେ ଯେ ଗ୍ରହ ଗୁଡ଼ିକର ତା'ର ନିଜର ସ୍ଥାନ ବା ତା'ର ସେ ତା ସ୍ୱାମୀ, ତାହେଲେ ଗ୍ରହ କେଉଁ ଘରର ସ୍ୱାମୀ ବୋଲି ଆମେ କାଲି ପଢ଼ିଥିଲେ। ତାକୁ ସ୍ୱକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଆଉ ଥରେ ମନେ ପକାଇ ଦେଉଛି ଯେ ମେଷ ତାର ମାଲିକ ହେଲେ ମଙ୍ଗଳ, ବୃଷ ଶୁକ୍ର, ମିଥୁନ ବୁଧ, କର୍କଟ ଚନ୍ଦ୍ର, ସିଂହ ରବି, କନ୍ୟା ବୁଧ, ତୁଳା ଶୁକ୍ର, ବିଛା ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ବୃହସ୍ପତି। କାଲି ଆମେ ଏତିକି କଥା ପଢ଼ିଥିଲେ। ଆଜି ବନ୍ଧୁଗଣ ଆମେ ଆଲୋଚନା କରିବା ଗ୍ରହମାନଙ୍କର ଉଚ୍ଚ ନୀଚ ବିଚାର, ପାର୍ଟ 3। ଆଜି ଉଚ୍ଚ ନୀଚ ବିଚାର ଆମେ ପଢ଼ିବା ଯେ ଗ୍ରହଟି କେଉଁ ଜାଗାରେ ରହିଲେ ଉଚ୍ଚରେ ରହନ୍ତି, କେଉଁ ଜାଗାରେ ରହିଲେ ନୀଚରେ ରହନ୍ତି। ମୁଁ ଉଚ୍ଚ ନୀଚର ଗୋଟିଏ ଉଦାହରଣ ଦେଉଛି। କ'ଣ ସେ ଉଚ୍ଚ ଆଉ କ'ଣ ସେ ନୀଚ, ତାର ଗୋଟିଏ ମୁଁ ଉଦାହରଣ ଦେଉଛି। ଜଣେ ଅଫିସର ଯଦି ଅଫିସ କି ଯେତେବେଳେ ସେ ଅଫିସରେ ଅଛନ୍ତି, ସେତେବେଳେ ତାଙ୍କର ଅଧସ୍ତନ କର୍ମଚାରୀମାନେ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରନ୍ତି, ଯେଉଁଭଳି ଭାବରେ ସମ୍ମାନ ଦିଅନ୍ତି, ସେଇ ଜାଗାରେ ସିଏ ହିଁ ଉଚ୍ଚ ଜାଗାରେ ଅଛନ୍ତି ବୋଲି ତାଙ୍କୁ ଆମେ କହିବା। ଆଉ ଯଦି ସେ ନିଜ ଘରେ ଅଛନ୍ତି, ନିଜର ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କ ସାଙ୍ଗରେ ସେ ମିଶିକରି ରହିଛନ୍ତି, ସେ ସମୟରେ ସେ ସ୍ୱକ୍ଷେତ୍ର ମାନେ ନିଜ ଘରେ ତାମାନେ ଅଛନ୍ତି, ଉଚ୍ଚରେ ବେଶୀ ନାହାନ୍ତି କି ନୀଚରେ ନାହାନ୍ତି। ଆଉ ଯେତେବେଳେ ନୀଚ କଥାଟି ଉଠୁଛି, ଆମେ ନୀଚ କଥା କହିବା, ସେହି ଅଫିସରଙ୍କୁ ଯଦି ଦିନେ ଯାଇକରି ତାଙ୍କର ଏକ ଶତ୍ରୁ ଘରେ ରହିବାକୁ ପଡ଼ିଲା, ବାଧ୍ୟରେ ସେ ରହିଲେ, ସେ ଘରେ ସେ ରହିଛନ୍ତି ସତ ଗୋଟିଏ ଦିନ ପାଇଁ, କିନ୍ତୁ ସେ କେବେ ହେଲେ କମ୍ଫର୍ଟ ଫିଲ୍ କରିନଥିବେ। ତେଣୁ ସେଇ ଜାଗାଟିକୁ ନୀଚ ଜାଗା ବୋଲି କୁହାଯାଏ। ସେଇଭଳି ବନ୍ଧୁଗଣ ଆମେ ଦେଖିବା ଯେ ଏଇ ଯେଉଁ ଆମର 9ଟି ଗ୍ରହ ଅଛନ୍ତି, ସେମାନେ କିଭଳି ଭାବରେ କେଉଁ ଜାଗାରେ ଉଚ୍ଚରେ ଆଉ ନୀଚରେ ରହୁଛନ୍ତି। ପ୍ରଥମେ ଆମେ ଉଚ୍ଚ କଥା ବିଚାର କରିବା। ଆଗ ଘର ଗୁଡ଼ିକ ଦେଖିଦେବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମୁଁ ଯେଉଁ ଲେଖିଦେଇଛି ଏଠି ସବୁ, ଏଇଗୁଡ଼ିକ ହେଲା ଗ୍ରହ, ଏ ଘର ଗୁଡ଼ିକର ନାମ, ଯେଉଁଟାକି ଆମେ ଗତକାଲି ପଢ଼ିଥିଲେ। ଏବେ ଦେଖିବା ସେଇ ମେଷ ଘରର ମାଲିକ କିଏ ନା, ମେଷ ଘରର ମାଲିକ ହେଉଛନ୍ତି ମଙ୍ଗଳ। ଏଠି ମୁଁ ଆପଣଙ୍କ ଜାଣିବା ପାଇଁ ଲେଖିଦେଇଛି, ମେଷ ଘରର ମାଲିକ ହେଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି କିଏ ନା, ସିଏ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେ ହେଉଛନ୍ତି ସେନାପତି। ତେଣୁ ମଙ୍ଗଳ ମେଷ ଘରର ମାଲିକ ହେଲେ ମଙ୍ଗଳ। ଯଦିଓ ମାଲିକ ହେଲେ ମଙ୍ଗଳ, କିନ୍ତୁ ଗ୍ରହରାଜ ରବି ଯିଏକି ସିଂହ ଘରର ମାଲିକ, ଯେତେବେଳେ ସିଏ ଯାଇକରି ମେଷରେ ରହିଯାଆନ୍ତି, ତାଙ୍କୁ ଆମେ କହିବା ସେ ଉଚ୍ଚରେ ଅଛନ୍ତି। କାରଣ ସେନାପତିଙ୍କ ଘରେ ଯେତେବେଳେ ରାଜା ରହିଛନ୍ତି, ନିଶ୍ଚିତ ଭାବରେ ଉଚ୍ଚରେ ରହିବେ। ତେଣୁ ବନ୍ଧୁଗଣ ଆପଣ ଖାଲି ମନେ ରଖନ୍ତୁ, ମେଷରେ ରବି ଉଚ୍ଚ ହୁଅନ୍ତି, ମେଷରେ ରବି ଉଚ୍ଚ ହୁଅନ୍ତି। ତାର ଜାଣିବା ପାଇଁ ମୁଁ ଏପଟେ ମଧ୍ୟ ଲେଖିଦେଇଛି, ମେଷରେ ରବି ହେଲେ ଉଚ୍ଚ। ତାପରେ ଆମେ ବୃଷ ଘରକୁ ଯିବା। ବୃଷ ଘରର ମାଲିକ କିଏ ନା, ବୃଷ ଘରର ମାଲିକ ହେଲେ ଶୁକ୍ରଦେବ। ତେଣୁ ଶୁକ୍ର ହେଉଛନ୍ତି ସେ ପ୍ଲଟ୍ର ମାଲିକ, କିନ୍ତୁ ସେ ଜାଗାରେ ଯେତେବେଳେ ଚନ୍ଦ୍ରମା ଯାଇକରି ବସନ୍ତି, ଚନ୍ଦ୍ର ଯାଇକରି ରହନ୍ତି, ତାକୁ ଆମେ କହିବା ଚନ୍ଦ୍ର ସେଠାରେ ଉଚ୍ଚରେ ଅଛନ୍ତି। ତେଣୁ ବନ୍ଧୁଗଣ ମନେ ରଖନ୍ତୁ, ମୁଁ ଦୁଇଟି ଘର କଥା କହିଲି। ଗୋଟିଏ ଘର ମେଷ ଘର, ମେଷରେ ରବି ହେଲେ ଉଚ୍ଚ, ବୃଷରେ ଚନ୍ଦ୍ର ହେଲେ ଉଚ୍ଚ, ଦୁଇଟି ଘର ଗଲା। ତାପରେ 3 ନମ୍ବର ଘରୁ ଟିକେ ଆମେ ଯିବା। 3 ନମ୍ବର ଘରଟି କିଏ ନା, ସେ ହେଲା ମିଥୁନ ଘର। ଆଚ୍ଛା, ମିଥୁନ ଘରର ମାଲିକ କିଏ ନା, ମିଥୁନ ଘରର ମାଲିକ ହେଲେ ବୁଧ। ତେଣୁ ତାଙ୍କ ଘରେ ଇଏ ଯେଉଁ ଛାୟା ଗ୍ରହ ରାହୁ ହେଉଛନ୍ତି ଉଚ୍ଚ।
ରାହୁ ହେଉଛନ୍ତି ଉଚ୍ଚ। ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା ଭୁଲି ଯାଇଛି, ଛାଡ଼ିଦେଲି, ସେଟା ହେଉଛି ବୃଷ ଘରେ ରାହୁ ମଧ୍ୟ ଉଚ୍ଚ ହୁଅନ୍ତି। ରାହୁଙ୍କୁ ଦୁଇଟି ଘର ଦିଆହେଇଛି, ସେ ହେଲା ଉଚ୍ଚ। ତାଙ୍କର କୌଣସି ଘର, ଏଇ 12ଟି ଘର ଭିତରେ ତାଙ୍କର କୌଣସି ଘର ନାହିଁ, କିନ୍ତୁ ଯେତେବେଳେ ସିଏ ବୃଷ ରାଶିରେ ରହନ୍ତି ବା ମିଥୁନ ରାଶିରେ ରହନ୍ତି, ସେତେବେଳେ ସିଏ କ'ଣ ହେଇଯାଆନ୍ତି? ଉଚ୍ଚତ, ମାନେ ଉଚ୍ଚା ସିଏ ହେଇଯାଆନ୍ତି। ଆଚ୍ଛା, ତାପରେ ଆମେ ଯିବା କର୍କଟ ଘରକୁ। କର୍କଟ ଘରର ମାଲିକ କିଏ ନା କର୍କଟ ଘରର ମାଲିକ ହେଲେ ଚନ୍ଦ୍ରମା ବା ଚନ୍ଦ୍ର। ସେ ଘରେ କିଏ ସେ ଉଚ୍ଚ ହୁଅନ୍ତି? ଦେବଗୁରୁ ବୃହସ୍ପତି ଉଚ୍ଚ ହେଇଯାଆନ୍ତି। ଯେତେବେଳେ କର୍କଟରେ ବୃହସ୍ପତି ରହନ୍ତି, ସିଏ ବହୁତ ଉଚ୍ଚରେ ରହନ୍ତି। ବୁଝିଗଲା ବନ୍ଧୁଗଣ? ତାହେଲେ ଆମେ ଚାରିଟି ଘର କଥା ପଢ଼ିଲେ। ଏବେ ପଞ୍ଚମ ଘରକୁ ଯିବା। ପଞ୍ଚମ ଘରଟି ହେଉଛି ସିଂହ ଘର। ଏ ଘରେ ମୁଁ ଛକି ମାରିଦେଇଛି, ତା କାରଣ ଏ ଘରେ କୌଣସି ଗ୍ରହ ଉଚ୍ଚ ନୁହନ୍ତି। କାରଣ ଏଇଟା ହେଲା ରାଜାଙ୍କର ଘର। ରାଜାଙ୍କ ଘରେ ଆଉ ଉଚ୍ଚ କିଏ ହେବ? ସେଥିପାଇଁ କୌଣସି ଗ୍ରହଙ୍କୁ ସିଂହ ଘରେ ଉଚ୍ଚ ଦର୍ଜା ଦିଆଯାଇ ନାହିଁ। ତାପରେ ପଢ଼ିବା କନ୍ୟା ଘର। କନ୍ୟା ଘରର ମାଲିକ କିଏ? କନ୍ୟା ଘରର ମାଲିକ ହେଲେ ବୁଧ। ବୁଧ, ସେଇ ବୁଧ ବି କନ୍ୟା ଘରରେ ଉଚ୍ଚରେ ରହନ୍ତି। କାରଣ ଆମେ ଜାଣିଛେ ବୁଧ ହେଉଛନ୍ତି ବାଳୁତ ଗ୍ରହ। ସାଧାରଣତଃ ଛୋଟ ପିଲାଟିଏ ସେ ନିଜକୁ ବେଶୀ କମ୍ଫର୍ଟ କେଉଁଠି ଫିଲ୍ କରିବ ନା ସେ ନିଜକୁ ବେଶୀ କମ୍ଫର୍ଟ ଫିଲ୍ କରିବ ତା ନିଜ ଘରେ। ତେଣୁ ସେ ନିଜ ଘର ହେଇଥିବା ହେତୁ ତେଣୁ କନ୍ୟା ଘରେ ବୁଧଙ୍କୁ ଉଚ୍ଚ କରାହେଇଛି। ତାହେଲେ 6ଟି ଘର ଗଲା। ଏବେ ଦେଖିବା ସପ୍ତମ ନମ୍ବର ଘର କିଏ ନା ତୁଳା। ତୁଳା ଘରଟିରେ ମାଲିକ କିଏ ନା ତୁଳା ଘରର ମାଲିକ ହେଲେ ଶୁକ୍ର। ଶୁକ୍ର ହେଲେ ମାଲିକ, କିନ୍ତୁ ଶୁକ୍ରଙ୍କର ପରମ ମିତ୍ର ଯିଏ ହେଉଛନ୍ତି ଶନି, ସିଏ ସେ ତୁଳା ଘରେ ଉଚ୍ଚରେ ରହନ୍ତି। ମନେ ରଖନ୍ତୁ, ରବି ରହିଲେ ମେଷରେ, ଶନି ରହିଲେ ତୁଳାରେ। ମୁଁ ଆଗରୁ ପଢ଼େଇଲା ବେଳେ କହିଦେଇଥିଲି, ରବି ଆଉ ଶନି ଇଏ ହେଲେ କ'ଣ ନା ବାପ ପୁଅ। ରବି ହେଲେ ଶନିଙ୍କର ବାପା, ତେଣୁ ବାପା ଏଠି ଉଚ୍ଚ ହେଇଛନ୍ତି, ପୁଅ ଏଠି ଉଚ୍ଚ, ବିପରୀତ ଦିଗରେ। ତାପରେ ଆସିଯିବା ଆମେ ବିଛା ରାଶିକି। ବିଛା ରାଶିରେ କିଏ ଉଚ୍ଚ? କେତୁ ଉଚ୍ଚ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦେଉଛି ଯେ ରାହୁ ଯେଉଁ ଘରେ ଥାଆନ୍ତି ତାର ଠିକ୍ ସପ୍ତମ ଘରେ କେତୁ ଥାଆନ୍ତି। ମୁଁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ପଢ଼େଇବି ଯେ ରାହୁ କେତୁଙ୍କ ଭିତରେ ସମ୍ପର୍କ କ'ଣ, ଆଉ ରାହୁ କେତୁ କେମିତି ବିପରୀତ ଦିଗରେ ରହନ୍ତି, ସେ କଥା ମଧ୍ୟ ଆଲୋଚନା କରିବା। ଖାଲି ଆପଣ ମନେ ରଖନ୍ତୁ ଯେ ବିଛା ଘରେ କେତୁ ହେଉଛନ୍ତି ଉଚ୍ଚ। ଆଚ୍ଛା, ଧନୁ ଘରକୁ ଯିବା। ଧନୁ ଘରଟି କାହାର ନା ଦେବଗୁରୁ ବୃହସ୍ପତିଙ୍କର ହେଉଛି ଧନୁ। ତେଣୁ ଧନୁ ଯେତେବେଳେ ହେଲା, ଧନୁ ଘରେ କିଏ ଉଚ୍ଚ ନା ଧନୁ ଘରେ ସେଇ କେତୁ ଉଚ୍ଚ। ତାହେଲେ ରାହୁଙ୍କୁ ଦୁଇଟି ଘର ଦେଲେ, କେତୁଙ୍କୁ ଦୁଇଟି ଘର ମଧ୍ୟ ଦିଆହେଇଛି, ତେଣୁ ଇଏ ହେଲେ ଉଚ୍ଚ। ତାପରେ ପଳେଇଯିବା ମକର ଘରକୁ। ମକର ଘର ଇ ପ୍ଲଟ୍ଟି କାହାର ନା ଏ ପ୍ଲଟ୍ଟି ହେଉଛି ଶନିଙ୍କର, ନ୍ୟାୟାଧୀଶ ଶନିଙ୍କର ଏଇ ଘରଟି। କିନ୍ତୁ ଏ ଘରେ ଉଚ୍ଚ କିଏ ନା ମଙ୍ଗଳ ହେଉଛନ୍ତି ଉଚ୍ଚ। ମକର ଘରେ ମଙ୍ଗଳ। ଆଚ୍ଛା, କୁମ୍ଭ ଘର। କୁମ୍ଭ ଘରଟି କାହାର ନା ହେଉଛନ୍ତି ଶନିଙ୍କର ଘର। ଶନିଙ୍କର ଇଏ ହେଉଛି ମୂଳ ତ୍ରିକୋଣ ଘର। ତେଣୁ ଶନି ନ୍ୟାୟାଧୀଶ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ଶନି ମୁଖ୍ୟ ବିଚାରପତି ଆସନ ପାଇଥିବା ହେତୁ ଏଇ ଘରଟିରେ କୌଣସି ଗ୍ରହଙ୍କୁ ଉଚ୍ଚ ଆସନ ଦିଆଯାଇ ନାହିଁ। ଆପଣ ଜାଣନ୍ତୁ, ତାହେଲେ ଏ ଘରଟିରେ କାହାରିକି ବି ଉଚ୍ଚ କରାଯାଇ ନାହିଁ। ତାପରେ ଆମେ ପଳେଇଯିବା ଦେବଗୁରୁ ବୃହସ୍ପତିଙ୍କର ଘର ମୀନ ରାଶି। ମୀନ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଇଏ ହେଉଛି ଘର। ଏ ଘରଟିରେ ସିଏ ଆଉ ଜଣେ, ଇଏ ଜଣେ ନିଜେ ଗୁରୁ, ସିଏ ଆଉ ଜଣେ ଗୁରୁଙ୍କୁ ସେ ଘରେ ଉଚ୍ଚ ଆସନ ଦେଇଛନ୍ତି। ସିଏ କିଏ ନା ଦେବତା ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର। ଶୁକ୍ର ଗ୍ରହ ମୀନ ରାଶିରେ ଉଚ୍ଚରେ ଥାଆନ୍ତି। ତେଣୁ ବନ୍ଧୁଗଣ, ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ମେଷରେ ରବି, ବୃଷରେ ଚନ୍ଦ୍ର ବା ରାହୁ, ମିଥୁନରେ ରାହୁ, କର୍କଟରେ ବୃହସ୍ପତି, କନ୍ୟାରେ ବୁଧ, ତୁଳାରେ ଶନି, ବିଛାରେ କେତୁ, ଧନୁରେ କେତୁ, ମକରରେ ମଙ୍ଗଳ, ମୀନରେ ଶୁକ୍ର। ବନ୍ଧୁଗଣ, ଆପଣ ଯେତେବେଳେ ଜ୍ୟୋତିଷଶାସ୍ତ୍ର ବହିଟି ଖୋଲିବେ, ଏଇ ବିଷୟରେ ଗୋଟେ ଶ୍ଳୋକ ଅଛି, ମୁଁ ସେଟା ମଧ୍ୟ କହିଦେଉଛି। ଯେଉଁମାନେ ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଇ ଶ୍ଳୋକଟିକି ଯଦି ମନେ ରଖିଦେବେ, ତାଙ୍କୁ ଏଇଟା ଆଉ ଅସୁବିଧା କିଛି ହେବ ନାହିଁ। ସେ ଶ୍ଳୋକଟି କ'ଣ? ମେଷେ ରବି ବୃଷେ ଚନ୍ଦ୍ର। ଶୁଣନ୍ତୁ ବନ୍ଧୁଗଣ, ମେଷେ ରବି ବୃଷେ ଚନ୍ଦ୍ର ମକରେ ମେଦିନୀ ସୁତ। ମେଦିନୀ ମାନେ ପୃଥିବୀ, ସୁତ ମାନେ ପୁଅ। ପୃଥିବୀର ପୁଅ କିଏ ନା ମଙ୍ଗଳ। ସିଏ କେଉଁ ରାଶିରେ ଉଚ୍ଚ ନା ମକର ରାଶିରେ ଉଚ୍ଚ। ତାହେଲେ ଆମର ଶ୍ଳୋକ ହିସାବରେ ମେଷେ ରବି, ମେଷରେ ରବି ଉଚ୍ଚ ହେଲେ, ବୃଷରେ ଚନ୍ଦ୍ର ଉଚ୍ଚ ହେଲେ, ମକରରେ ମଙ୍ଗଳ ଉଚ୍ଚ ହେଲେ। ତିନୋଟି ଗଲା। ମେଷେ ରବି ବୃଷେ ଚନ୍ଦ୍ର ମକରେ ମେଦିନୀ ସୁତ କନ୍ୟାୟା ଶଶୀ ପୁତ୍ରଶ୍ଚ। କନ୍ୟା ରାଶିରେ ଶଶୀ କହିଲେ ଆମେ ଚନ୍ଦ୍ରଙ୍କୁ ବୁଝୁ, ଚନ୍ଦ୍ରଙ୍କର ପୁଅ ହେଉଛନ୍ତି ବୁଧ। ତାହେଲେ ଇଏ ହେଲେ ଶଶୀପୁତ୍ର। ଶଶୀପୁତ୍ର ମାନେ ବୁଧ କେଉଁ ରାଶିରେ ଉଚ୍ଚ ନା କନ୍ୟା ରାଶିରେ ଉଚ୍ଚ। କନ୍ୟାୟା ଶଶୀପୁତ୍ରଶ୍ଚ। ଗୁରୁ କର୍କେ, ଗୁରୁ ହେଲେ ଦେବଗୁରୁ ବୃହସ୍ପତି, ସେ କେଉଁଠି ନା କର୍କେ ମାନେ କର୍କଟ ରାଶିରେ ସେ ଉଚ୍ଚରେ ରହିଲେ। ଗୁରୁ କର୍କେ ଝସେ ଭୃଗୁ। ଝସ ବୋଲି ଯେଉଁ ଶବ୍ଦଟି ବନ୍ଧୁଗଣ, ଝସ ଶବ୍ଦର ଅର୍ଥ ହେଉଛି ମାଛ ବା ମୀନ। ତେଣୁ ଏ ମୀନ ରାଶିରେ କିଏ ଉଚ୍ଚ? ଭୃଗୁ ମାନେ ଶୁକ୍ର। ମେଷେ ରବି ବୃଷେ ଚନ୍ଦ୍ର ମକରେ ମେଦିନୀ ସୁତ କନ୍ୟାୟା ଶଶୀପୁତ୍ରଶ୍ଚ ଗୁରୁ କର୍କେ ଝସେ ଭୃଗୁ। ଶନି ତୁଳାୟା ମୁଚ୍ଚ। ଶନି କେଉଁ ରାଶିରେ ଉଚ୍ଚ ନା ତୁଳା ରାଶିରେ ଉଚ୍ଚ। ମିଥୁନେ ସିଂହିକା ସୁତ। ମିଥୁନ ରାଶି, ମିଥୁନ ରାଶିରେ ସିଂହିକା ସୁତ କହିଲେ ଆମେ ରାହୁଙ୍କୁ ବୁଝୁ, କାହିଁକିନା ରାହୁଙ୍କର ମାଆଙ୍କ ନାଁ ହେଲା ସିଂହିକା। ତେଣୁ ସିଂହିକା ସୁତ ଯିଏ ରାହୁ, ସେ କେଉଁ ରାଶିରେ ଉଚ୍ଚ ନା ମିଥୁନ ରାଶିରେ ଉଚ୍ଚ। ତେଣୁ ଏଇ ଶ୍ଲୋକଟିରେ ଇଏ ବୃଷ ରାଶିରେ ଯେଉଁ ରାହୁଙ୍କୁ ମୁଁ ଉଚ୍ଚ କରିଛି, ବିଛା ରାଶିରେ ଯେଉଁ କେତୁଙ୍କୁ ଉଚ୍ଚ କରିଛି, ଏ କଥା ସେ ବହିରେ ନାହିଁ, ଏ କଥାଟା ସେ ବହିରେ ନାହିଁ। କିନ୍ତୁ ତାକୁ ଆଧୁନିକ ବିଦ୍ୱାନ ମାନେ ସେମାନେ କ'ଣ କରିଛନ୍ତି ନା ରାହୁ କେତୁଙ୍କୁ ଦୁଇଟି ଘର ଦେଇଛନ୍ତି। ରାହୁ ମିଥୁନରେ ଆଉ ବୃଷରେ, ବିଛାରେ କେତୁ, ଧନୁରେ କେତୁ। ବନ୍ଧୁଗଣ, ପୁରା ଭଲ ଭାବରେ ବୁଝିହେଲା। ଆଉ ଥରେ କହିଦେଉଛି, ମେଷରେ ରବି, ବୃଷରେ ଚନ୍ଦ୍ର ବା ରାହୁ, ମିଥୁନରେ ରାହୁ, କର୍କଟରେ ବୃହସ୍ପତି, କନ୍ୟାରେ ବୁଧ, ତୁଳାରେ ଶନି, ବିଛାରେ କେତୁ, ଧନୁରେ କେତୁ, ମକରରେ ମଙ୍ଗଳ, ମୀନରେ ଶୁକ୍ର। ଏଠି ମୁଁ ତାକୁ ଲେଖିଦେଇଛି। ଆଉ ଏ ଚାର୍ଟ ଭିତରେ ଦୁଇଟି ଘରରେ କୌଣସି ଗ୍ରହ ଉଚ୍ଚ ହୁଅନ୍ତି ନାହିଁ। ସେ ଘର ଦୁଇଟି କ'ଣ? ଗୋଟିଏ ହେଲା ସିଂହ, ଆଉ ଗୋଟିଏ ହେଲା କୁମ୍ଭ। ସିଂହ ରାଶି ହେଉଛି ଯାହାକି ଆମର ରବିଙ୍କର ରାଶି। ରବି ହେଲେ ରାଜା, ତେଣୁ ରାଜାଙ୍କ ଘରେ କୌଣସି ବ୍ୟକ୍ତି ଉଚ୍ଚରେ ରହିପାରିବ ନାହିଁ। ଆଉ କୁମ୍ଭ ହେଲା ଆମର ମୂଳ ତ୍ରିକୋଣ ରାଶି ଶନିଙ୍କର, ଯିଏକି ହେଉଛନ୍ତି ଆମର ନ୍ୟାୟାଧୀଶ, ତେଣୁ ତାଙ୍କ ଘରେ ମଧ୍ୟ କାହାରିକି ଉଚ୍ଚ କରାଯାଇ ନାହିଁ। ତେଣୁ ଆମେ ଉଚ୍ଚ କଥା ଆଜି ପଢ଼ିଲେ, ଏବେ ନୀଚ କଥା ପଢ଼ିବା। ବନ୍ଧୁଗଣ, ସେଇ ଯେଉଁ ଉଚ୍ଚ ଜିନିଷଟା ସେଇଟା ବି ନୀଚ ଜିନିଷ। କେମିତି? ମେଷରେ ହେଲେ ରବି, ରବିଙ୍କ ଠାରୁ ଆମେ ଯଦି ସପ୍ତମ ଘର ଗଣି ଆସିବା, ଯେଉଁ ଘରଟି ହେବ ସେ ଘରଟି ହେଉଛି ତାଙ୍କର ନୀଚ ରାଶି। ତାହେଲେ ରବିଙ୍କ ଠାରୁ ଆମେ ଗଣିବା। ଆପଣ ବନ୍ଧୁଗଣ ଗୋଟିଏ ଜିନିଷ ମନେ ରଖିବେ, ଆମେ ଯେତେବେଳେ ଗଣୁଛେ ସବୁବେଳେ ମନେ ରଖିବେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ, ଅର୍ଥାତ୍ ଘଣ୍ଟା କଣ୍ଟାର ବିପରୀତ ଦିଗରେ। ଘଣ୍ଟା କଣ୍ଟାଟା ଏମିତି ଚାଲେ, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟା କଣ୍ଟାର ଏମିତି ବିପରୀତ ଦିଗରେ ହେଇ। ତେଣୁ ଏଇଠୁ ଆମେ 7 ଘର ଗଣିଦେବା, 1 2 3 4 5, 1 2 3 4 5 6 7, 1 2 3 4 5 6 7। ତେଣୁ ଏ ଯେଉଁ ସପ୍ତମ ଘର ଏଇଠି ହେଲା, ତା କୋଡ଼ିଂ କରିଦେବା, 1 2 3 4 5 6 7 8 9 10 11 12। ତେଣୁ 1ରୁ ଆମେ 7 ଘର ଗଣିବା, 1, 2, 3, 4, 5, 6, 7। ଅର୍ଥାତ୍ ରବି ଯଦି ଏଇ ଘରେ ରହିବେ, କେଉଁ ଘରେ ନା ତୁଳା ଘରେ। ତୁଳା ଘରେ ଯଦି ରବି ରହିଲେ ତାହେଲେ ଆମେ ଜାଣିବା ଯେ ସେ ନୀଚରେ ଅଛନ୍ତି। ଯଦି ମେଷ ଘରେ ରହିଛନ୍ତି ତାହେଲେ ଉଚ୍ଚରେ ଅଛନ୍ତି, ଆଉ ଯଦି ତୁଳା ଘରେ ରହିଛନ୍ତି ଆମେ ଜାଣିବା ଯେ ନୀଚରେ ଅଛନ୍ତି। ବନ୍ଧୁଗଣ, ରବିଙ୍କ କଥା ସରିଲା। ଏବେ ଚନ୍ଦ୍ରଙ୍କ ଆଡ଼କୁ ଯିବା। ତେଣୁ ଚନ୍ଦ୍ର ଦ୍ୱିତୀୟ ଘରେ ଅର୍ଥାତ୍ ବୃଷ ଘରେ ସେ ଉଚ୍ଚ ଅଛନ୍ତି ଚନ୍ଦ୍ର। ଦ୍ୱିତୀୟ ଘରରୁ ଆମେ 7 ଘର ଗଣିଦେବା, 1, 2, 3, 4, 5, 6, 7। ତେଣୁ ଏଇଠି ଯଦି ଆମେ ଲେଖିଦେବା ଚନ୍ଦ୍ର, ତେଣୁ ଇଏ ଚନ୍ଦ୍ର ନୀଚରେ ରହିଲେ। ସେମିତି ରାହୁ ଏଠି ରହିଲେ, ରାହୁ ନୀଚରେ ରହିଲେ। ଆଚ୍ଛା, ମିଥୁନ ଘରେ ଏଠି ରାହୁ ଉଚ୍ଚରେ ଅଛନ୍ତି। ସେମିତି ମିଥୁନ ଘରୁ ଆମେ ଯଦି 7 ଗଣିବା, ଏଇ ଘରଟି ହେବ। ଏଇ ଘରଟିରେ ରାହୁ ନୀଚ ହେଇଗଲେ, ଗଲା। ତାପରେ ବୃହସ୍ପତି ଏଠି ଉଚ୍ଚରେ ଅଛନ୍ତି, ଏଠିକି ପଳେଇ ଆଇଲେ, ନୀଚ ହେଇଗଲେ। ବୃହସ୍ପତି ନୀଚ ହେଇଗଲେ, କାହିଁକିନା ତାଙ୍କର ବିପରୀତ ଘର 7 ଘର, 1, 2, 3, 4, 5, 6, 7। ଆଚ୍ଛା, ତାପରେ କନ୍ୟା ଘର, କନ୍ୟା ଘରେ ବୁଧ ଉଚ୍ଚ, ତାହେଲେ ନୀଚ କେଉଁଠି ହେଉଛନ୍ତି ଗଣିଦେବା ଚାଲ, 1, 2, 3, 4, 5, 6, 7। ତାହେଲେ ଏଇଠି ବୁଧ ଯଦି ଏଇ ଜାଗାରେ ଅଛନ୍ତି, ଆକୁ ଆମେ କହିବା ଏମାନେ ବୁଧ ନୀଚରେ ଅଛନ୍ତି। ସେମିତି ଶନି, ଶନି ରହିଲେ ଯଦି ତୁଳାରେ ଏଠି ଉଚ୍ଚରେ ଅଛନ୍ତି, ଆମେ ଯଦି ତାର ବିପରୀତ ଘରକୁ ନେଇଯିବା, 7 ଘର ଗଣିଦେବା, 1, 2, 3, 4, 5, 6, 7। ତେଣୁ ଶନି ଯଦି ଏଠି ରହିଲେ ତାହେଲେ ଆମେ ଜାଣିବା ଯେ ଶନି ନୀଚରେ ଅଛନ୍ତି, ମେଷରେ ଶନି ନୀଚ ହେଇଯାଆନ୍ତି। ବୁଝିଗଲା ବନ୍ଧୁଗଣ? ଆଉ ଥରେ କହିଦେଉଛି ଦେଖନ୍ତୁ, ଏପଟୁ ହେଇ ବିଛା ଘରେ କେତୁ ଏଠି ଉଚ୍ଚ ହେଇଛନ୍ତି, ଏଠୁ 7 ଘର ଗଣିଦେବା, 1, 2, 3, 4, 5, 6, 7। ତେଣୁ ଏଠି ଯଦି କେତୁ ରହିଲେ ଆମେ ଜାଣିବା ସେ ନୀଚରେ ଅଛନ୍ତି। ସେମିତି ଏଠି ଯଦି କେତୁ ରହିବେ ନୀଚରେ ରହିଲେ। ଆଚ୍ଛା, ମଙ୍ଗଳ ଏଠି ଉଚ୍ଚରେ ଅଛନ୍ତି, ମଙ୍ଗଳ ଯଦି ଏପଟକୁ ପଳେଇ ଆଇଲେ 7 ଘର, 1, 2, 3, 4, 5, 6, 7। ତେଣୁ ଏ ଘରେ ଯଦି ମଙ୍ଗଳ ରହିଲେ ଆମେ ଜାଣିବା ଯେ ଏ ଘରଟି ମଙ୍ଗଳ ନୀଚରେ ଅଛନ୍ତି। ସେମିତି ଶୁକ୍ର, ଶୁକ୍ର କେଉଁଠି ନା ମୀନରେ ଉଚ୍ଚ ହେଇଥାନ୍ତି, ତେଣୁ ତାଙ୍କଠାରୁ 7 ଘର ଗଣିଦେବା, 1, 2, 3, 4, 5, 6, 7। ତେଣୁ ଶୁକ୍ର ଏଠି ରହିଲେ ନୀଚରେ ଥାଆନ୍ତି। ୟାର ବି ବହୁତ ପ୍ରମାଣ ଅଛି, କିନ୍ତୁ ସେଗୁଡ଼ିକ ମୁଁ କହିବା ପାଇଁ ଠିକ୍ ଭାବୁନି, ଗୋଟିଏ ଖାଲି କହିଦେଉଛି। ଶୁକ୍ର ଏଠି କାହିଁକି ନୀଚ ହେଇଛନ୍ତି ଆଉ ବୁଧ ଏଠି କାହିଁକି ନୀଚ ହେଇଛନ୍ତି? ତା କାରଣ ଶୁକ୍ର ହେଉଛନ୍ତି ଜଣେ ଗୁରୁ, ସେ ଅସୁରମାନଙ୍କର ଗୁରୁ ହେଲେ ବି ସେ ଗୁରୁ, ସେ ଜଣେ ଗୁରୁଙ୍କ ପାଖରେ ବୁଧ ହେଉଛନ୍ତି ବାଳୁତ। ଯେତେବେଳେ ଗୁରୁଙ୍କ ପାଖରେ ବାଳୁତ, ଉଦାହରଣ ଗୋଟେ ଶିକ୍ଷକଙ୍କ ପାଖରେ ଯଦି ଗୋଟେ ଛାତ୍ରଟିଏ ଥାଏ, ପାଖରେ ଯଦି ରହୁଥାଏ, ସେ କେବେ କମ୍ଫର୍ଟ ଫିଲ୍ କରିପାରେ ନା। ତା କାରଣ ସେ ଫ୍ରିରେ କିଛି କରିପାରେ ନା, ସେଥିପାଇଁ ସେ ଲଜ୍ଜିତ ହିସାବରେ ରହେ। ତେଣୁ ବୁଧ ସେଥିପାଇଁ ଏଠି ନୀଚରେ ଅଛନ୍ତି। ତାର ଓଲଟାଟା ଏଠି ଶୁକ୍ର, ଜଣେ ଗୁରୁ ଯଦି ଗୋଟେ ବାଳୁତ ପାଖରେ ରହେ, ବାଳୁତ କ'ଣ ଜାଣିବ ଗୁରୁଙ୍କର ଭାବ? ସେଥିପାଇଁ ଶୁକ୍ର ଏ ଘରେ ନୀଚ ହେଇଯାଆନ୍ତି। ବନ୍ଧୁଗଣ, ଆଉ ଥରେ କହିଦେଉଛି ଦେଖନ୍ତୁ, ନୀଚ ରବି ମେଷ ତୁଳାରେ ରହିଲେ ହେଲେ ନୀଚ, ଚନ୍ଦ୍ର ବିଛାରେ ହେଲେ ନୀଚ, ରାହୁ ଏ ଦୁଇ ଘରେ ନୀଚ, ବୃହସ୍ପତି ଏକଡ଼ ଘରେ ନୀଚ ମାନେ ମକର ଘରେ, ଶୁକ୍ର ଏଠି ନୀଚ, ତାପରେ ଏଇ ଶନି ଏଠି ନୀଚ। ବନ୍ଧୁଗଣ, ଏମିତି ମନେ ରଖିବେ ଉଚ୍ଚ ନୀଚର ବିଚାରଟା, କାହିଁକିନା ଜାତକଟି ଦେଖିବା ପାଇଁ ହେଲେ ଆମକୁ ଏଇ ଜ୍ଞାନଟି ହାସଲ କରିବାଟା ନିହାତି ଜରୁରୀ। ଆଉ ଯେଉଁମାନେ ଜ୍ୟୋତିର୍ବିଦ, ସେମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ସେମାନେ ସବୁବେଳେ ମନେ ରଖିବେ, କାହିଁକିନା ଆଖି ଖୋଲିଦେଲେ ଯେମିତି ଚାର୍ଟଟା ତାଙ୍କ ଆଖି ଆଗରେ ଛାପି ହେଇଯାଉଥିବ, ତାହେଲେ ଯାଇ ସେ ସଠିକ୍ ଫଳାଫଳ କହିପାରିବେ। କେଉଁ ଜାଗାରେ ଉଚ୍ଚ ତାକୁ ମନେ ରଖିବାକୁ ପଡ଼ିବ, କେଉଁ ଜାଗାରେ ନୀଚ ତାକୁ ମନେ ରଖିବାକୁ ପଡ଼ିବ। ମନେ ରଖିବାର ଏଇ ଯେଉଁ ସୂତ୍ରଟି କହିଦେଲି ବନ୍ଧୁଗଣ, ଏଇ ସୂତ୍ରଟି ଆପଣମାନେ ପଢ଼ିବେ। ଆଉ ମୁଁ ଯେଉଁ ଶ୍ଲୋକଟି କହିଛି, ସେ ଶ୍ଲୋକଟି ଯଦି ଆପଣ ମୁଖସ୍ଥ କରିଦେଇ ପାରିଲେ, ତାହେଲେ ଆପଣଙ୍କର ଇଏ ଉଚ୍ଚ ନୀଚ ଯେଉଁ ଚାର୍ଟ ମୁଁ ବନେଇଛି ଏଠି, ଇଏ ସବୁକିଛି ଆପଣ ନିମିଷ ମାତ୍ରକେ ସମାଧାନ କରିପାରିବେ। ମେଷେ ରବି, ବୃଷେ ଚନ୍ଦ୍ର, ମକରେ ମେଦିନୀ ସୁତ, କନ୍ୟାୟା ଶଶୀପୁତ୍ରଶ୍ଚ ଗୁରୁ କର୍କେ ଝସେ ଭୃଗୁ, ଶନି ତୁଳାୟା ମୁଚ୍ଚ ମିଥୁନେ ସିଂହିକା ସୁତ। ଏତିକି ଆପଣ ଯଦି ମନେ ରଖିଦେଲେ, ତାହେଲେ ଆପଣ ଉଚ୍ଚ ନୀଚ ଜିନିଷଟି ଭଲ ଭାବରେ ଜାଣିପାରିଲେ। ତାହେଲେ ବନ୍ଧୁଗଣ, ଆପଣ ଆକୁ ଭଲ ଭାବରେ ଅଧ୍ୟୟନ କରିବେ, ଭଲ ଭାବରେ ଜାଣିବେ। ଆପଣ ଯେତେ ଭିତରକୁ ଯାଇପାରିବେ, ସେତେ ଅଧିକ କଥା ଆପଣ ଜାଣିପାରିବେ। ତେଣୁ ଭିତରକୁ ଯିବା ପାଇଁ ହେଲେ ଏହି ମୌଳିକ ଜ୍ଞାନ ଗୁଡ଼ିକର ଆବଶ୍ୟକତା 100% ଅଛି। ଏ ମୌଳିକ ଜ୍ଞାନ ବିନା କେହି ଉପରକୁ ଯାଇପାରେ ନାହିଁ। ଯେମିତି ଜଣେ ଯଦି ମିଶାଣ ଫେଡ଼ାଣ କି ପଣିଖିଆ ସେ ଜାଣିନାହିଁ, ସିଏ ଯଦି ଗଣିତ କରି ବସିବ, ତାହେଲେ ସେ କିଛି କରିପାରିବ ନାହିଁ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏ ପ୍ରକାର ପାଠପଢ଼ା କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ତାହେଲେ ମୁଁ ଆନନ୍ଦିତ ହେବି, ମୋର ମନୋବଳ ବଢ଼ିବ। ମୁଁ ଆପଣମାନଙ୍କର ମତାମତକୁ ନିଶ୍ଚିତ ଭାବରେ ସମ୍ମାନ ଦେବି। ଆଉ ଆପଣମାନଙ୍କର କୁଣ୍ଡଳୀରେ ଯଦି କିଛି ଅସୁବିଧା ଅଛି, ଆପଣ କମେଣ୍ଟ ମାଧ୍ୟମରେ ଯଦି ଦର୍ଶାଇ ପାରିବେ, ହ୍ୱାଟ୍ସଆପ୍ରେ ଯଦି ପଠାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିଦେଇପାରିବି। କିନ୍ତୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଆଉ ସେୟାର ଲାଇକ୍ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ତାହେଲେ ଆଜି ଆମେ ପାର୍ଟ 3ଟି ପଢ଼ିଲେ। ବନ୍ଧୁଗଣ, ଆରଥରକୁ ଆମେ ପାର୍ଟ 4 ପଢ଼ିବା, ସେଥିରେ ଅନ୍ୟ କିଛି ବିଷୟ ମୁଁ ପଢ଼େଇବି। ଆଜି ଏତିକିରେ ଜିନିଷଟି ସମାପ୍ତ କଲି। ଜୟ ଜଗନ୍ନାଥ।